ମୋତେ ଗରିବ ଘରେ ଜନ୍ମ ଦେଉଥିଲ, କିବା ଅପରାଧ ମୋର? ରକ୍ଷା କର ପ୍ରଭୁ କହ୍ନେଇ ଠାକୁର, ରକ୍ଷା କର ଏଇ ଅନାହାର କବଳୁ, ରକ୍ଷା କର ଏଇ ଗରିବର ପ୍ରାଣକୁ। ଏ ମା ମାନେ, ଏ ବାବୁ ମାନେ, କିଏ କେଉଁଠି ଅଛ, ଦୟାକରି ଏ ଗରିବ ଦରିଦ୍ର ବାଳକକୁ କିଛି ମୁଠେ ଖାଇବାକୁ ଦିଅ। ତୁମକୁ ସେଇ କହ୍ନେଇ ଠାକୁର ସାହା ହେବ ବାବୁ, ତୁମକୁ ସେଇ କହ୍ନେଇ ଠାକୁର ସାହା ହେବ।
ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, ଓ କିଏ ତ ବୁଝିଛି କାହାକୁ ଅଜଣା, ଓ କିଏ ତ ବୁଝିଛି।
ମା, ଏ ମା,
କାହାକୁ
ମା ଗୋ, ଦୟା କରି ଦିଅ କିଛି ଦାନ, ଅନାହାରେ ଯିବ ମୋ ଜୀବନ। ଦରିଦ୍ର ସୁଦାମା ପୁତ୍ର, କମ୍ପୁଛି ମୋହର ଗାତ୍ର, ଦେଖୁଛ ମୋହର ନେତ୍ର, ଅନାହାରି କେତେ ରାତ୍ର। ଦରିଦ୍ର ସୁଦାମା ପୁତ୍ର, କମ୍ପୁଛି ମୋହର ଗାତ୍ର, ଦେଖୁଛ ମୋହର ନେତ୍ର, ଅନାହାରି କେତେ ରାତ୍ର। ହେବ ମା, ଦୀନହୀନ କରେ ନିବେଦନ, ଅନାହାରେ ଯିବ ମୋ ଜୀବନ। ଗରିବ ଘରେ ଜନମ, ନେଲା ନାହିଁ ମତେ ଜମ, ହୀନ କରମେ ଜନମ ହୁଏ କେତେ ହୀନିମାନ। ଗରିବ ଘରେ ଜନମ, ନେଲା ନାହିଁ ମତେ ଯମ, ହୀନ କରମେ ଜନମ ହୁଏ କେତେ ହୀନିମାନ। ଦେବ ମା, କ୍ଷୁଧାରେ ମୁଁ ଜଳୁଛି ଅଜ୍ଞାନ, ଦୀନହୀନ କରେ ନିବେଦନ।
ପୁତ୍ର ପତାଇ ମାଗୁଛି ହାତ, ତରଳୁ ନାହିଁ କି ଚିତ ଦେବ ମା। କ୍ଷୁଧାରେ ମୁଁ ଜଳୁଛି ଅଜ୍ଞାନ, ଦୀନହୀନ କରେ ନିବେଦନ। ଦୟା କରିଦେବ ମାତ, ମୁଁ ନୁହେଁ କି ତୁମ୍ଭ ପୁତ୍ର, ପତାଇ ମାଗୁଛି ହାତ, ତରଳୁ ନାହିଁ କି ଚିତ। ହେ ବାବୁମାନେ, ମାକୁ ଡାକିବି, ସେ ମୋତେ ଆସି ଏଠାରୁ ନେଇଯିବ। ଭାରି ଜୋରରେ ଭୋକ ହେଉଛି, ସହିପାରୁନି। ହେ ମା, ମା, ବାପା।
ଚୁପ୍ କର ନିର୍ବୋଧ ବାଳକ। ଆଉ ଥରେ ଧରିଲେ ସେ କହ୍ନେଇର ନା ତୋ ଗଳା କାଟି ରକ୍ତ ପାନ କରିବି, ରକ୍ତ।
କିଏ ତୁମେ ବାବୁ? ମୋ କହ୍ନେଇ ଠାକୁରକୁ ତୁମେ ଘୃଣା କରୁଛ, ଘୃଣା?
ବିଜୟ। ନିର୍ବୋଧ ବାଳକ, କହ୍ନେଇଟା ମୋର ଚିର ଶତ୍ରୁ। ଆଉ ଯେଉଁମାନେ ଧରିବେ ସେ କହ୍ନେଇର ନା, ସେମାନେ ବି ମୋର ଚିର ଶତ୍ରୁ।
ବାବୁ, ଯାହାର ନାମ ଧରିଲେ ପାପ ଚାଲିଯାଏ, ତୁମେ ତାଙ୍କୁ କହୁଛ ପାପୀ? ବାବୁ, ସେ ପାପୀ ନୁହଁ ବାବୁ, ସେଇ ଆମକୁ ଧର୍ମ ଦେଇଥାଏ, ପୁଣ୍ୟ ଦେଇଥାଏ।
ଚୁପ୍ କର ନିର୍ବୋଧ।
ବାବୁ,
ପୁଣି ପ୍ରଶଂସା କରୁଛୁ ସେ ପାପିଷ୍ଠ କହ୍ନେଇକୁ, ପୁଣି ମତେ ନିନ୍ଦା କରୁଛୁ, ନିନ୍ଦା। ତୋତେ ଆଉ ନିସ୍ତାର ନାହିଁ ନିର୍ବୋଧ ବାଳକ।
ବାବୁ, ତୁମେ ଦୟା ନ କରି କରୁଛ ପ୍ରହାର ଏ ଗରିବ ଅନ୍ଧ ଗରିବ ବାଳକକୁ ତୁମେ ଦୟା ନ କରି କରୁଛ ପ୍ରହାର।
ତୁମେ ଗୁଡାକ ଏ ସମାଜର ଗୋଟାଏ ଗୋଟାଏ କଳଙ୍କ। ସେ ନିର୍ବୋଧ କୃଷ୍ଣ ବଳରାମର କରି ପ୍ରସହନ ଅନ୍ୟକୁ କରୁଅଛ ଘୃଣା। ମୁଁ ତୁମକୁ ବଞ୍ଚିବାକୁ ଦେବି ନାହିଁ। ମୁଁ ଆଜି ତୋତେ
ବାବୁ, ଦୟାକରି ମତେ ଛାଡ଼ିଦିଅ ବାବୁ, ଦୟାକରି ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ, ଦୟାକରି ମତେ ଛାଡ଼ିଦିଅ
ନାଇଁ ବାଳକ, ମୁଁ ତୋତେ ସବୁଦିନ ପାଇଁ ମୁକ୍ତ କରିଦେବି।
ବାବୁ।
ଆଉ ଦିନେ ମାତ୍ର ଧରି ପାରିବୁ ନାହିଁ ପାଟିରେ ସେ ପାପିଷ୍ଠ କହ୍ନେଇର ନା। ମୁଁ ତୋତେ ଆଜି
ଦେ
କମଳ, ସୁମତି, କମଳ, କମଳ, ଇଏ ତୋର କଣ ହେଲା ରେ ଧନ?
ବାପା, ମୁଁ ତୁମକୁ ଦେଖିପାରୁନି ବାପା।
କମଳ,
ମୁଁ ତାକୁ ଅନ୍ଧ କରିଦେଇଛି।
ତୁମେ ଏଡ଼ିକି ନିଷ୍ଠୁର ଦାନବ, ନିରୀହ ପିଲାଟାକୁ ଅନ୍ଧ କରିଦେଲ, ଅନ୍ଧ। ତତେ ଆଜି ମୁଁ କେବେ କ୍ଷମା କରିବିନି ନିର୍ବୋଧ ରାକ୍ଷସ। ଆଜି ମୁଁ ନିଶ୍ଚୟ ତତେ ବଧ କରିବି, ବଧ।
ରେ ପାପିଷ୍ଠ ସୁଦାମା, କ୍ଷମା ନାହିଁ ନରାଧମରେ, ବାରମ୍ବାର ଧରୁ ତାର ନାମ। ପୁତନା ତ ନେଇ ଆସିଅଛି ଧାଇ, ପୁତନା ତ ନେଇ ଆସିଅଛି ଧାଇ, ଧସିବାକୁ ମହି ଧାମରେ ନିଶ୍ଚୟ ପୁରିବ ମୋ ମନ। ଡାକ ସେ କହ୍ନେଇ ଆସିବ ସେ ଧାଇ, ଡାକ ସେ କହ୍ନେଇ ଆସିବ ସେ ଧାଇ, ସମରେ ହୋଇବ ସମରେ ନିଶ୍ଚୟ ପୁରିବ ମୋ ମନସ୍କାମ।
ରେ ରେ ନରକର କୀଟ ପୂତନାର ପୁତ୍ର, ଯିଏ ବାଲ୍ୟ କାଳେ ଶୋଷିଥିଲା କ୍ଷୀର ସଙ୍ଗେ ତୋ ମାତାର ପ୍ରାଣ, ନିଦାରୁଣ କଂସ ଷଣ୍ଢ ବକା ଶକଟ ଆଦି ଅସୁରଙ୍କୁ ପକାଇଛି ମାରି, ତୁ ପୁଣି ଯାଉଛୁ ତାହାର ବିରୁଦ୍ଧେ। ତୋତେ ମୋ କହ୍ନେଇ କେବେ କ୍ଷମା ଦେବନି ରେ ନିର୍ବୋଧ। ମୋ କହ୍ନେଇ ତୋତେ କେବେ କ୍ଷମା ଦେବନି।
ଅନ୍ଧ ମରଣ, ଖାଲି ଅନ୍ଧ ନୁହେଁ ଦରିଦ୍ର ସୁଦାମା, ଏହି ଶାଣିତ ଅସ୍ତ୍ରରେ ତୁମ ପିତା ପୁତ୍ରଙ୍କୁ କରିଣ ହତ୍ୟା, ତୁମ୍ଭ ରକ୍ତ ଦେବୀ ମା ପୂତନା ଉଦ୍ଦେଶ୍ୟେ। ଡାକ, ଡାକ ତୋର ସଖା କହ୍ନେଇକୁ, ଆସି ରକ୍ଷା କରିବ ମୋ ହସ୍ତରୁ ତତେ।
ନା, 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 ତୁ ସେ ପାତକ ଅର୍ଜନ କରି ବସ ନାହିଁ ପଙ୍କିଳ ମଧ୍ୟରେ।
ଡାକ ସୁଦାମା।
ଫେରିଯା, ଫେରିଯା, ଏଠାରୁ ଫେରିଯା।
ଫେରି ଯିବାକୁ ଆସି ନାହିଁ ଦରିଦ୍ର ସୁଦାମା, ମୁଁ ଆଜି ତତେ।
ଠିଆ ହୁଅ ମୂର୍ଖ ଦାନବ।
କିଏ କିଏ ତୁହି?
କାଳ, ମହାକାଳ।
ଓ, ତତେ ସେ ଗୋପ ଗୌଡ଼ ପଠାଇଛି ମରଣ ମୁଖକୁ। ଆସ ମହାକାଳ, ଆଜି କାଳ ତୋର ହୋଇବ ପୂରଣ।
ଏ ବିଜୟ, ମତେ ପଠାଇଛି ସେଇ ଗୋପ ଗିରିଧାରୀ କହ୍ନେଇ ତୁମ୍ଭମାନଙ୍କୁ ଏ ଧରାରୁ ବିନାଶ କରିବା ପାଇଁ। ହଉ ହଉ, ବିନାଶ କରିବା ପାଇଁ। ଆସ ପାମାର ଦାନବ, ହେଉଛ ବ୍ୟାକୁଳ। ଆସ ପାମାର ଦାନବ, ହେଉଛ ବ୍ୟାକୁଳ। ମରଣ କୂଳକୁ ଯିବ, ହେଉଛ ଆକୁଳ। କାଳ ମୁହିଁ ରେ ନିକଟରେ ପଠାଇଛି କଣ? କାହିଁ ଲୁଚିଥିଲୁ ଟୁଟା ପଣ ଦେଖାଉଛ? କାହିଁ ଲୁଚିଥିଲୁ ତୁଟା ପଣ ଦେଖାଉଛ? ମୁଖେ ବଡ଼ ବଡ଼ କହି ମୁରୁକି ହସୁଛୁ, ପ୍ରାଣ ଝାସିବି ତୋହର, ପ୍ରାଣ ଝାସିବି ତୋହର। ବାର୍ତ୍ତେ କପାଳରେ ନିଆଁ ଧରିଛୁ। ଏ ବିଜୟ, ଆଜି ମୁଁ ତୋତେ କରିବି ବିନାଶ। ହଉ ହଉ, କରିବି ବିନାଶ।
ଉଠ, ଉଠ, ଉଠ ତୋର।
ନିର୍ବୋଧ ବିଜୟ, କାହିଁକି ଆସିଥିଲ ମୋହରପୁରେ?
ଏ ବିଜୟ, ଏ ମହାକାଳ ଥାଉ ଥାଉ ତୁ ନିର୍ବୋଧ ପଶି ପାରିବୁ ନାହିଁ ଏ ଗୋପଗିରିରେ, କାରଣ କାଳ ମହାକାଳ।
କମଳ, ଏଇ ଦେଖିଲୁ କମଳ, ଆମ କହ୍ନେଇ କେଡ଼େ ଦୟାଳୁ, ଆମକୁ ରଖିଲା ମରଣ ମୁଖରୁ। ହଉ କାନ୍ଦନା ରେ ଧନ, ମୁଁ ମୋ କାନ୍ଧରେ ପକାଇ ନେଇଯିବି ତତେ ମୋ ତୋ ଜନନୀ ପାଖକୁ। ହଁ ହଁ, ମୁଁ କାନ୍ଧରେ ପକାଇ ନେଇଯିବି ତୋ ଜନନୀ ପାଖକୁ। ହଁ, ଆରେ ଧନ,